ଅବସରପ୍ରାପ୍ତ ଚିଲିକା ସୈନିକ ସଂଘ ଉଦ୍ଘାଟିତ। ଆମ ଦେଶ ଭାରତର ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାନୀୟ ଅଞ୍ଚଳର ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ନୂତନ ଭାବେ ଗଢ଼ି ଉଠିଥିବା ଅବସରପ୍ରାପ୍ତ ଚିଲିକା ସୈନିକ ସଂଘ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଅଛି। ସଂଘର ସମ୍ପାଦକ ଶତ୍ରୁଘ୍ନ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଇଣ୍ଡିଆନ୍ ଏକ୍ସ ସର୍ଭିସ ମ୍ୟାନ୍ ଲିଗ୍ର ଓଡ଼ିଶା ଶାଖା ଉପସଭାପତି ସମରେନ୍ଦ୍ର ପରିଜା, ମୁଖ୍ୟ ବକ୍ତା ବରିଷ୍ଠ ଅବସରପ୍ରାପ୍ତ ସେନାଧିକାରୀ ବିଦ୍ୟାଧର ନାୟକ ଓ ସମ୍ମାନିତ ଅତିଥି ଭାବେ ଜନତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ସ୍ୱାଇଁ, ରତନପୁର, କୁହୁଡ଼ି, ସୋରଣ, ମାନସିଂପୁର, ବିରିବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ସେନାଧିକାରୀ ହରପ୍ରସାଦ ଦୋରା ଉପସ୍ଥିତ ଥିଲେ। ସଭାପତି ଶଙ୍କର କୁମାର ବଡ଼ଜେନା ସଂଘ ନିର୍ମାଣର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ ଓ ଯୁବବର୍ଗଙ୍କ ମନରେ ଦେଶଭକ୍ତି ଜାଗ୍ରତ କରିବା ମୂଳ ଲକ୍ଷ୍ୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ଉପସ୍ଥିତ ଅତିଥିମାନେ ନିଜ ନିଜର କର୍ମମୟ ଜୀବନରେ ଘଟିଥିବା ଅଭୁଲା ସ୍ମୃତିକୁ ବଖାଣିଥିଲେ। ସଭା ଶେଷରେ ସଂଘର ଉପସଭାପତି ଶ୍ରୀ ଶ୍ରୀ ଶ୍ରୀବତ୍ସ ବରିଗଞ୍ଜନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଉକ୍ତ ବୈଠକରେ ଭୁବନେଶ୍ୱର ପାଇକରାୟ, କ୍ୟାପ୍ଟେନ ମନନ୍ମଥ କୁମାର ସିଂ, ପ୍ରଫୁଲ୍ଲ ଶ୍ରୀଚନ୍ଦନ, ମନୋରଞ୍ଜନ ପ୍ରଧାନ, ସୁଦର୍ଶନ ବେହେରା, କ୍ୟାପ୍ଟେନ ସୁଶାନ୍ତ କୁମାର ବେହେରା, ମୃତ୍ୟୁ ସୈନିକଙ୍କ ଧର୍ମପତ୍ନୀ ବୀର ନାରିଆ ମାନଙ୍କ ସମେତ କୁହୁଡ଼ି, ରତନପୁର, ସୋରଣ, ବିରିବାଡ଼ି, ନାଚୁଣୀ, ପାରିଅରଡ଼, ଚଣ୍ଡେଶ୍ୱର ଓ ଆଖପାଖ ପଞ୍ଚାୟତର ବହୁ ଭାରତୀୟ ବାୟୁସେନା, ସ୍ଥଳସେନା ଓ ନୌସେନାରୁ ସେବାନିବୃତ୍ତ ସୈନିକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।